ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ। ସେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ତାକି ପ୍ରଭୁଙ୍କର ବାକ୍ୟକୁ ଆପଣମାନଙ୍କ ନିମନ୍ତେ କହିବା ନିମନ୍ତେ ସୁଯୋଗ ପାଇଥିବା ହେତୁ ଏବଂ ତା ସହିତ ଓଡ଼ିଆ ବାଇବେଲ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଯୋଉଟାକି ଏହି ବିଷୟ ଆପଣମାନଙ୍କୁ କହିବା ନିମନ୍ତେ ତାହିଁରେ ମୋତେ ମୌକା ମିଳିଛି। ତ ବର୍ତ୍ତମାନ ମୁଁ ଆରମ୍ଭ କରୁଛି, ଯୋଉଟାକି ମେନ୍ ପଏଣ୍ଟ ନେଇକି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏହା ଗୋଟିଏ ସାଧାରଣ ରୂପେ ଆମେ ଯେତେବେଳେ ଷ୍ଟଡି କରିବା, ପଢିବା, ଏହା ଆମେ ବୁଝିପାରିବା ନାହିଁ। ଏହାର ପଛରେ ଯୋଉଟାକି ଇତିହାସ ବିଷୟ ଗୁଡାକ, ଏହା ମୁଁ ଆପଣମାନଙ୍କୁ କହିବି। ଦେଖ, ମେନ୍ ବିଷୟ ୟାନି ମହାମାରୀ ମିଶ୍ରରେ ଏହା ପଠାଉଅଛନ୍ତି ଏବଂ କାହିଁକି ପରମେଶ୍ୱର ଏହି ପ୍ରକାର ୟାନି ରକ୍ତକୁ, ସରି, ତାହିଁରେ ଯୋଉ ନୀଳ ନଦୀକୁ ତାହିଁରେ ରକ୍ତରେ ପରିପୂର୍ଣ୍ଣ କରିବା ଏବଂ ତାହିଁରେ ବେଙ୍ଗମାନଙ୍କୁ ତାହିଁରେ ପଠାଇବା, ଏହି ପ୍ରକାର ଗୋଟିଏ ଗୋଟିଏ କରି ପରମେଶ୍ୱର କାହିଁକି ମହାମାରୀ ଏହି ପଠାଉଛନ୍ତି ଏବଂ ଅନ୍ୟ ପ୍ରକାର କାହିଁକି ତାହିଁରେ ପଠାଉନାହାନ୍ତି? ଏହାର ପଛରେ ଗୋଟିଏ ବହୁତ ବଡ଼ ଗୋଟିଏ ମେନ୍ ଉଦ୍ଦେଶ୍ୟ ୟାନି ପଏଣ୍ଟ, ଏହାର ଇତିହାସ ଆହିରେ ରହିଥାଏ। ଦେଖ, ଆମମାନେ ଏହାକୁ ଦେଖିପାରିବା ଯାତ୍ରା ପୁସ୍ତକ 7 ପର୍ବ 14ରେ, ତାହିଁରେ ଆପଣମାନେ ପାଇପାରିବେ ପ୍ରଥମ ଦଣ୍ଡ ୟାନି ରକ୍ତ। ପ୍ରଥମ ମହାମାରୀ କଣ? ଏହା ଗୋଟେ ରକ୍ତ। ପରମେଶ୍ୱର ସେଇ ନୀଳ ନଦୀକୁ ରକ୍ତରେ ପରିପୂର୍ଣ୍ଣ ତାହିଁରେ କରୁଛନ୍ତି। କିନ୍ତୁ ଏ ପରିପୂର୍ଣ୍ଣ ନ କରିବା ପୂର୍ବରୁ ପରମେଶ୍ୱର କାହିଁକି ସେ ନଦୀକୁ ରକ୍ତରେ ପରିପୂର୍ଣ୍ଣ କରୁଛନ୍ତି, ଏହାର ଯୋଉ ମୁଖ୍ୟ ବିଷୟ ଆମମାନେ ଜାଣିବାକୁ ପଡିବ। ମୋର ପ୍ରିୟ, ଦେଖନ୍ତୁ, ହାପି ନାମକ ଗୋଟିଏ ଦେବତା, ଯୋଉଟାକି ମିଶ୍ର ଲୋକମାନେ ତାକୁ ସମ୍ମାନ ଦେଉଥିଲେ। ମିଶ୍ର ଲୋକମାନେ ସେଇ ଦେବତାକୁ ପୂଜା ଆରାଧନା କରୁଥିଲେ। ମିଶ୍ର ଲୋକମାନେ ଏହି ଭାବୁଥିଲେ କି ସେ ଯୋଉ ନୀଳ ନଦୀରେ ମିଶ୍ର ଲୋକମାନେ ସବୁବେଳେ ତାହିଁରେ ଗାଧେଇବାକୁ ଯାଉଥିଲେ, ନୀଳ ନଦୀରେ ସେମାନେ ପୂଜା କରୁଥିଲେ। ତ ସେହି ନଦୀର ଥିବା ମାଛ, ବେଙ୍ଗ, ସାପ, ଜଳ ପ୍ରାଣୀ ଯେତେ ବି ନଦୀରେ ଅଛି, ସମସ୍ତ ବିଷୟ ଏହି ନୀଳ ନଦୀ କଣ ତାହିଁରେ ସୁରକ୍ଷିତ ଭାବରେ ରଖିଥିଲା। ଏହା ମିଶ୍ର ଲୋକମାନଙ୍କର ମାନିବା। ଏବଂ ପରମେଶ୍ୱର ସେଇ ହ୍ୟାପି ନାମକ ଗୋଟିଏ ଦେବତା। ସୋ ଆପଣମାନେ ଏହି ଦେବତାକୁ ଭଲରେ ଆପଣମାନେ ଦେଖନ୍ତୁ। ଏହା ଯୋଉ ହ୍ୟାପି ନାମକ ଦେବତା, ସେ ଦେଖିବାକୁ ଏହିପରି। ସୋ ଏହି ଦେବତାକୁ ମିଶ୍ରର ଲୋକମାନେ ପୂଜା ଆରାଧନା କରୁଥିଲେ। ପରମେଶ୍ୱର ଏହି ଦେବତାକୁ ମିଥ୍ୟା ସାବିତ କରିବା ନିମନ୍ତେ ସେହି ନଦୀକୁ ରକ୍ତରେ ପରିପୂର୍ଣ୍ଣ କରିଦେଲେ। ଦ୍ୱିତୀୟ ଦଣ୍ଡ ବେଙ୍ଗରେ ପରିପୂର୍ଣ୍ଣ। ଦେଖ, ହେକେତ ନାମକ ଗୋଟିଏ ଦେବତା, ଏହାକୁ ମିଶ୍ରର ଲୋକମାନେ ଏହାକୁ ପୂଜା ଆରାଧନା ଏହି ଦେବତାକୁ ସେମାନେ କରୁଥିଲେ। କାହିଁକି? କାରଣ ସେମାନେ ଏହି ଦେବତାକୁ ପୂଜା ଆରାଧନା କରୁଥିଲେ, କିନ୍ତୁ ପରମେଶ୍ୱର ଆପଣମାନେ ଭାବୁଥିବେ କି ଏହି ବେଙ୍ଗ ପରମେଶ୍ୱର ଅନ୍ୟ ପ୍ରକାର ବି ସେଇଠି କଣ ମହାମାରୀ ତାହିଁରେ ସେଣ୍ଡ କରିପାରିଥାନ୍ତେ, କିନ୍ତୁ ଏ ବେଙ୍ଗମାନଙ୍କୁ କାହିଁକି ତାହିଁରେ ପଠେଇଦେଲେ? ଏହି ଦେବତା ଯୋଉଟାକି ଆପଣମାନେ ଦେଖୁଛନ୍ତି, ଏହାର ଯୋଉ ମସ୍ତକ ଦେଖିବାକୁ ବେଙ୍ଗ ପରି। ତ ସେଥିପାଇଁ ପରମେଶ୍ୱର ସେଇ ବେଙ୍ଗମାନଙ୍କୁ ହିଁ ତାହିଁରେ କଣ ପଠେଇ ଦେଉଛନ୍ତି। ନମ୍ବର 3, ଲାଇସ୍ ୟାନି ଉକୁଣିଆ ପୋକ, ଯୋଉଟାକି ଆପଣମାନେ ବାଇବଲରୁ ପାଇପାରିବେ। ଯାତ୍ରା ପୁସ୍ତକ ତାର 8ରେ ଏହା ଲେଖାଯାଇଛି। ଏହା 8ରୁ ଏହା ଆହିରେ 16ରୁ 19 ଆହିରେ ଦେଖିବେ କି ଉକୁଣିଆ ପୋକ। ସୋ ଏଇ ଉକୁଣିଆ ପୋକ ପରମେଶ୍ୱର କାହିଁକି ତାହିଁରେ ପଠାଇଦେଲେ ଆଉ ଅନ୍ୟ ପ୍ରକାରର କାହିଁକି ତାହିଁରେ ଏଇ ଦଣ୍ଡ ତାହିଁରେ ଦେଲେ ନାହିଁ, ଏହା ଜାଣିବା ଆବଶ୍ୟକ ଅଟେ। ଦେଖ, ମିଶ୍ରର ଲୋକମାନେ ଏବଂ ରାଜା, ତାଙ୍କ ସିପାହୀମାନେ ଗେବ୍ ନାମକ ଗୋଟିଏ ଦେବତାକୁ ଏମାନେ ପୂଜା ଆରାଧନା କରୁଥିଲେ। ଗେବ୍ ନାମକ ଦେବତାକୁ ଭଲ ଉତ୍ତମ ଭାବରେ ଏହାକୁ ଦେଖନ୍ତୁ। ଗେବ୍ ନାମକ ଦେବତାକୁ ସେମାନେ କଣ ପୂଜା ଆରାଧନା କରୁଥିଲେ, କିନ୍ତୁ ପରମେଶ୍ୱର ସେ ଏହି ଯୋଉ ଗେବ୍ ନାମ, ଏହି ଯୋଉ ଏହା ଦେଖିବା, ଏହା ଆକ୍ଚୁଆଲ ଏହି ଉକୁଣିଆ ପୋକ ପରି ଏହା ଦେଖାଯାଇଥାଏ। ତ ସେଥିପାଇଁ ପରମେଶ୍ୱର ସେହି ଦେବତାକୁ ମିଥ୍ୟା ସାବିତ କରିବା ନିମନ୍ତେ ପରମେଶ୍ୱର ଉକୁଣି ପୁରା ମିଶ୍ର ସମସ୍ତରେ ଏଇ ଉକୁଣିଆ ପୋକକୁ ତାହିଁରେ ପରମେଶ୍ୱର ତାହିଁରେ ପଠେଇଦେଲେ, ତାକି ଏହି ଦେବତା ମିଥ୍ୟା ସାବିତ ହେବ ବୋଲିକି। ତଥାପି ଫାରୋ ରାଜା ମନ କଠିନ ହେଲା, ଫାରୋ ତାଙ୍କ ମିଶ୍ର ଲୋକମାନଙ୍କୁ ଛାଡ଼ିଲେ ନାହିଁ। ଦଶ କାଦ ଯାଙ୍କ ବୋଲି ବାକ୍ୟରେ ଆହିରେ ଅଛି, ଯୋଉଟାକି 4 ନମ୍ବର ଇଂରାଜୀରେ ଏହା ଫ୍ଲାଇସ୍ 8, ତାର ଯାତ୍ରା ପୁସ୍ତକ 8:20ରୁ 32 ଏହା ଦେଖିପାରିବେ। ଖେପ୍ରି ନାମକ ଗୋଟିଏ ଦେବତା, ଯୋଉଟାକି ମିଶ୍ର ଲୋକମାନେ ଏହି ଦେବତାକୁ ପୂଜା ଏବଂ ଏହାକୁ ମଧ୍ୟ ସେମାନେ ଆରାଧନା କରୁଥିଲେ। ଏହା ଏଇ ଯୋଉ ଖେପ୍ରି ନାମକ ଦେବତା, ଏହା ଗୋଟିଏ ନିଜକୁ ଏହା ଗୋଟିଏ ଉଡ଼ିବା ପରି ଏହା ଦେଖାଯାଇଥାଏ। ଏହି ଯୋଉ ଦେବତାକୁ ସେମାନେ ପୂଜା ଆରାଧନା କରୁଥିଲେ, ଏହାକୁ 5, ପଶୁମାନଙ୍କର ମୃତ୍ୟୁ ଦେଖିବା ମାନେ ପଶୁମାନଙ୍କର ମୃତ୍ୟୁ। ପୁରା ମିଶ୍ରରେ ଯେତେ ବି ଅଛି ପଶୁମାନେ, ତାହିଁରେ ସମସ୍ତ ବିଷୟ ତାହିଁରେ ମୃତ୍ୟୁ ହେଉଅଛି। କିନ୍ତୁ ଆହିରେ ଦେଖିବା କି ସେଇ ପଶୁମାନ ଯୋଉଟା କି ଦେବତା ହାତର ନାମକ ଗୋଟିଏ ଦେବତା, ଯୋଉଟା କି ମିଶ୍ର ଲୋକମାନେ ଏହି ଦେବତାକୁ ସେମାନେ ଏହାକୁ ମଧ୍ୟ ସେମାନେ ମାନୁଥିଲେ। କାହିଁକି ମାନୁଥିଲେ? ଏଇ ହାତର ଦେବତା ମିଶ୍ରରେ ଥିବା ପ୍ରତ୍ୟେକ ପଶୁ ସମସ୍ତକୁ ସେ କଣ ସୁରକ୍ଷିତ ଭାବରେ ରଖୁଛି ବୋଲିକି ଏ ମିଶ୍ର ଲୋକମାନେ ମାନୁଥିଲେ। କଣ ମିଶ୍ରର ଥିବା ସମସ୍ତ ପଶୁମାନଙ୍କୁ ଏଇ ଯୋଉ ହାତର ନାମକ ଗୋଟିଏ ଦେବତା ଏ ସୁରକ୍ଷିତ ରଖୁଛି ବୋଲି ସେମାନେ ଏହାକୁ ମାନୁଥିଲେ। ନମ୍ବର 6, ଦାହଯୁକ୍ତ ବଥ। ସେଖମେତ ନାମକ ଗୋଟିଏ ଦେବତା ଥିଲା, ଯୋଉଟା କି ଏହା ସେମାନଙ୍କର ମାନିବା ଏହା କି ସେମାନେ ଯେତେ ବି ଶରୀରରେ ବିମାର ହେଲେ, ଶରୀରରେ ଯୋଉଟା କି ବସନ୍ତ ପରି ବିମାର ହେଲେ, ଯେକୌଣସି ମନୁଷ୍ୟମାନଙ୍କର ୟା ପଶୁ ସମସ୍ତରେ ଶରୀର ଯଦି ବିମାର ହେବ, ଅସୁବିଧା ହେବ, ତାହେଲେ ଏ ଯୋଉ ସେଖମେତ ନାମକ ଏ ଯୋଉ ଦେବତା ଏହା ସୁରକ୍ଷିତ କରୁଥିଲା। ଯଦି ସେମାନେ ପୂଜା ଆରାଧନା କରିବା ନିମନ୍ତେ ଏହି ଦେବତାକୁ ସେମାନେ କଣ ଡାକୁଥିଲେ, ତ ଏହି ଦେବତା ସେମାନଙ୍କୁ କଣ କରୁଥିଲା କି ସୁସ୍ଥ କରୁଥିଲା। ତ ସେଥିପାଇଁ ସେମାନେ ଏହାକୁ ବେଶୀ ସମ୍ମାନ, ରେସପେକ୍ଟ ଦେଉଥିଲେ। କିନ୍ତୁ ଏହିରେ ଗୋଟେ ଜାଣିବା ଆବଶ୍ୟକ ଦେଉ କି ଏହିପରି ଯେତେବେଳେ ସେମାନେ ଏହି ଦେବତାକୁ ସେମାନେ ପୂଜା ଆରାଧନା କରୁଛନ୍ତି, ସେହି ସମୟରେ ତାଙ୍କ ଶରୀରରେ, ମିଶ୍ର ଲୋକମାନଙ୍କ ଶରୀରରେ ତାହିଁରେ କଣ ଦାହଯୁକ୍ତ ବଥ, ଯୋଉଟା କି ସେମାନଙ୍କର ଗୋଟେ ପିମ୍ପଳ ପରି ତାଙ୍କର ପୁରା ଶରୀରରେ ଏହା ହେଇଯାଉଅଛି। ସେହି ସମୟରେ ସେମାନଙ୍କର ଭାବନା ଏହା ଥିଲା କି ଏହି ଦେବତା ଆମକୁ ଏହି ସମୟରେ ଠିକ କରିବ, କିନ୍ତୁ କିଛି ମଧ୍ୟ କରିପାରିଲା ନାହିଁ। ସେଇ ପୁଣି ଦେଖିବା 7, ଶିଳାବୃଷ୍ଟି, 9:13ରୁ 35 ଆପଣମାନେ ପାଇପାରିବେ। ଏହି ଦେବତା ସୁରକ୍ଷିତ ଭାବରେ ରଖୁଥିଲା। ଏହା ମିଶ୍ର ଲୋକମାନଙ୍କର ମାନିବା। ଏହି ଦେବତା ସମସ୍ତ ଫସଲକୁ କଣ ସୁରକ୍ଷିତ ଭାବରେ ରଖୁଥିଲେ। କିନ୍ତୁ ସେହି ସମୟରେ ପରମେଶ୍ୱର କଣ କଲେ କି ଶିଳାବୃଷ୍ଟି ତାହିଁରେ ସମସ୍ତ ବିଷୟ କରିଦେଉଛନ୍ତି ଏବଂ ଫସଲ ସବୁ ତାହିଁରେ କଣ ନଷ୍ଟ ହେଇ ଯାଉଅଛି। କିନ୍ତୁ ଆହିରେ କଣ ହଉଛି କି ଏମାନେ ଯେତେବେଳେ ଏହା ଗୋଟେ ଆକାଶର ଦେବୀ, ଏହା ସମସ୍ତ ବିଷୟ ସୁରକ୍ଷିତ ଭାବରେ ରଖିବ ସେମାନେ ଭାବୁଥିଲେ, କିନ୍ତୁ ତାହିଁରେ ଶିଳାବୃଷ୍ଟି ଆକାଶରୁ ହୋଇ ତାହିଁରେ ସମସ୍ତ ବିଷୟ ପଡ଼ିଯାଉଛି ଏବଂ ସମସ୍ତ କଣ ନଷ୍ଟ ହେଉଛି। ସେ ସମୟରେ ତାଙ୍କ ଯୋଉ ଦେବତା ସାମର୍ଥ୍ୟ ବୋଲି ସେମାନେ ଭାବୁଥିଲେ, ତାହା କଣ କିଛି କରି ପାରୁନାହିଁ। ନମ୍ବର 8, ପଙ୍ଗପାଳ। ଦେଖ, ସେରାପିସ୍ ଗୋଟିଏ ଦେବତାକୁ ଏମାନେ କଣ ପୂଜା ଆରାଧନା ଏହି ଦେବତାକୁ ସେମାନେ କରୁଥିଲେ। କିନ୍ତୁ ସେମାନଙ୍କ ମାନିବା ଏହା କି ଏହି ଦେବତା ମଧ୍ୟ କଣ ଫସଲ ଏହା ମଧ୍ୟ ସୁରକ୍ଷିତ ଭାବେ ରଖେ ବୋଲି ସେମାନେ ଏହି ଦେବତାକୁ ମଧ୍ୟ ସେହିପରି ସେମାନେ ଭାବୁଥିଲେ। କିନ୍ତୁ ପରମେଶ୍ୱର କଣ କଲେ, କଣ କରୁଛନ୍ତି ତାହିଁରେ ପଙ୍ଗପାଳ, ଏହି ପଙ୍ଗପାଳକୁ ପୁରା ପରମେଶ୍ୱର ତାହିଁରେ ସେଣ୍ଡ କରିଦେଉଛନ୍ତି, ଫସଲକୁ ସବୁ ପୁରା ଗୋଟିଏ ଦିନରେ ତାହିଁରେ ଖତମ କରିଦେଉଛି। ତଥାପି ସେହି ସମୟରେ ଏହି ଦେବତା ମଧ୍ୟ କାହିଁ ତାହିଁରେ ରକ୍ଷା କରି ପାରିଲା ନାହିଁ। ପୁଣି ନମ୍ବର 9, ଅନ୍ଧକାର। ଏହିରେ ଦେଖିବ କି ସୂର୍ଯ୍ୟ ଦେବତାକୁ ଏହି ମିଶ୍ର ଲୋକମାନେ ଏହାକୁ ମଧ୍ୟ ସେମାନେ ମାନୁଥିଲେ। କିନ୍ତୁ ଏହିରେ କଣ ହଉଛି ଦେଖ, ଯାତ୍ରା ପୁସ୍ତକ 10 ପର୍ବ 10 ଏବଂ ତାର 21 29 ମଧ୍ୟ ଆପଣମାନେ ପଢିପାରିବେ। ଅନ୍ଧକାର ପୁରା ତାହିଁରେ ଅନ୍ଧକାର ହେଉଅଛି। କିନ୍ତୁ ପରମେଶ୍ୱର ସେଇ ଯୋଉଟା କି ସେମାନେ ସୂର୍ଯ୍ୟ ଦେବତାକୁ ତାହିଁରେ ସେମାନେ ମାନୁଥିଲେ, ଏହା ସମସ୍ତ ବିଷୟ ଆମକୁ ଆଲୋକ ଦେଇଥାଏ, ଲାଇଟ୍ ଦେଇଥାଏ, ଏହିପରି ସେମାନେ ମାନୁଥିଲେ। କିନ୍ତୁ ପରମେଶ୍ୱର କଣ କରୁଛନ୍ତି ତାହିଁରେ ଡାର୍କନେସ୍ ୟାନି ଅନ୍ଧକାର ତାହିଁରେ କରିଦେଉଛନ୍ତି। ସେହି ସମୟରେ ତାଙ୍କ ଦେବତାକୁ ଯୋଉଟା କି ସୂର୍ଯ୍ୟ ଦେବତା ତାହିଁରେ ମଧ୍ୟ ସେ ଡାର୍କନେସକୁ କଣ ହଟେଇ ପାରୁନାହିଁ, କାରଣ ପରମେଶ୍ୱର ଏହି ଦଣ୍ଡ ତାହିଁରେ ପଠେଇଛନ୍ତି। ଶେଷ ଦଣ୍ଡ, ପ୍ରଥମ ଜାତର ମୃତ୍ୟୁ। ଅସିରିସ୍ ନାମକ ଗୋଟିଏ ଦେବତାକୁ ଏମାନେ ଏହାକୁ ମାନୁଥିଲେ। ପୁଣି ଥରେ ଏହା ଗୋଟେ ପାୱାରଫୁଲ, ଶକ୍ତିଶାଳୀ ଏହି ଦେବତାକୁ ସେମାନେ ମାନୁଥିଲେ। ଫାରୋ ନିଜେ ମଧ୍ୟ ଏହାକୁ ସେ ପୂଜା ଆରାଧନା କରୁଥିଲେ। ଏବଂ ଏହି ଯୋଉ ଅସିରିସ୍ ନାମକ ଏହି ଯୋଉ ଦେବତା, ଏ ପ୍ରତ୍ୟେକ ମନୁଷ୍ୟ ୟାନି ପୃଥିବୀର ସମସ୍ତ ବିଷୟ ଏହା ଗୋଟେ ସୁରକ୍ଷିତ ଭାବରେ ଏହା ରଖିଥାଏ ଏବଂ ପ୍ରତ୍ୟେକ ମନୁଷ୍ୟକୁ ସୁରକ୍ଷିତ ଭାବରେ ରଖିଥାଏ, ଏହା ସେମାନଙ୍କର ମାନିବା। କିନ୍ତୁ ସେହି ସମୟରେ ପରମେଶ୍ୱର କଣ କରୁଛନ୍ତି? ପ୍ରଥମ ଜାତ ୟାନି ପେହଲଟା ପ୍ରଥମ ଜାତ ଯିଏ ବି ହଉ, ତାହା କଣ ତାହିଁରେ ମୃତ୍ୟୁ ହେଉଛି। ସେହି ସମୟରେ ଏହି ଦେବତା ତାହିଁରେ କିଛି କରି ପାରୁନାହିଁ। ସେମାନେ ପ୍ରିୟ ଯୋଉଟା କି ଏଇ 10 ମହାମାରୀ ଗୋଟିଏ ଗୋଟିଏ ଯୋଉଟା କି ଏହାର ପଛରେ ଏହିପରି ଷ୍ଟୋରି ଅଛି। ଗୋଟେ ଗୋଟେ ଦେବତାକୁ ମିଥ୍ୟା ସ୍ଥାପିତ କରିବା ନିମନ୍ତେ ପରମେଶ୍ୱର ଏହି ମହାମାରୀ ତାହିଁରେ ସେଣ୍ଡ କରିଦେଲେ। ସୋ ମୁଁ ଆଶା କରେ ଆପଣମାନେ କିଛି ବୁଝିଲେ। ଆହୁରି ବି ଆପଣମାନେ ପଢନ୍ତୁ ଏବଂ ବୁଝନ୍ତୁ। So may God bless you. Amen.